ଏଭଳିଆ ନବୀନ ବାବୁ କାହିଁ ଏ ଦୋଷଡ଼ା କାମ କରୁଛ? ଏ ସୁରେଶ ମହାପାତ୍ର, କାହିଁ ଏ ଦୋଷଡ଼ା କାମ କରୁଛ? ଏ ଚିଫ୍ ଆଡମିନିଷ୍ଟ୍ରେଟର ଜଗନ୍ନାଥ, କାହିଁ ଦୋଷଡ଼ା କାମ କରୁଛ? ଏ ତମେ ପ୍ରଥମେ କହିଲ କୋଠା ଉପରେ, ଘର ଭିତରେ ରଥ ଦେଖିବ। ଆମେରିକା, ଲଣ୍ଡନ, ଫ୍ରାନ୍ସ ଲୋକ ପଳେଇ ଆଇଲେଣି ଦର୍ଶନ କରିବା ପାଇଁ। ସାରା ଭାରତ ବର୍ଷରୁ ଲୋକ ପଳେଇ ଆଇଲେଣି। ଆମ ସାଙ୍ଗସାଥି ଫ୍ରାନ୍ସ, ଇଟାଲୀ, ବେଲଜିୟମ, ଆମେରିକାରେ ଆସି ପହଞ୍ଚିଗଲେଣି। ନାଇଁ ଭାଇ, ଆମେ ଟିକେ ଆସିଛୁ ରଥଯାତ୍ରା ଦେଖିବା ପାଇଁ। କୋଠା ଉପରେ, ଘର ଭିତରେ ଦେଖିବୁ, ବଡ଼ଦାଣ୍ଡରେ ତଳକୁ ଓହ୍ଲେଇବୁନି। କଣ ପାଇଁ ଘୋଷଣା କଲ ହେ? କଣ ପାଇଁ କଲ ନବୀନ ପଟ୍ଟନାୟକ? କଣ ପାଇଁ କଲ ଚିଫ ସେକ୍ରେଟାରୀ? କାହିଁ ଘୋଷଣା କରୁଥିଲ? ଲୋକ ଟିକେଟ କରି ପଳେଇ ଆଇଲେଣି ଦର୍ଶନ କରିବା ପାଇଁ, ତମେ କାଲି ଘୋଷଣା କରୁଛ ନାଇଁ କୋଠା ଉପରେ ଦେଖିପାରିବେନି, ଦର୍ଶନ କରିପାରିବେନି, ଘର ଭିତରେ କରିପାରିବେନି। କଣ ପାଇଁ ଏ ଭୁଲ ଡିସିସନ ନେଇଥିଲା ଆଗରୁ ତାହେଲେ? ତେଣୁ ଆମେ ନିବେଦନ କରୁଛୁ, ଖୋଲିଦିଅ, ଉପରେ ଲୋକ ଦର୍ଶନ କରନ୍ତୁ, ଘର ଭିତରେ କରନ୍ତୁ, କୋଠା ଉପରେ କରନ୍ତୁ। ତମ କଥା ତମେ ରଖ, ଛୋପ ପକେଇ ଛୋପ ଗିଳନି। ନବୀନ ପଟ୍ଟନାୟକ, କାହିଁ ତମେ ଆଗରୁ ସ୍ଥିର କଲନି? ଆଗରୁ କାହିଁ ଚିନ୍ତା କଲନି ଯେ ଏଇଟା ହବା ଠିକ ନୁହଁ? ଯଦି ଠିକ ନୁହଁ ବୋଲି ଭାବିଥଲ, କାହିଁ ତାହେଲେ ଆଉ ଘୋଷଣା କରୁଥିଲ? ଯଦି ଥରେ ଘୋଷଣା କରିଛ, କୋଠା ଉପରୁ ଘର ଭିତରେ ପଦାରେ ଆମେ ରହି ଦର୍ଶନ କରିବୁ, ତା ସୁଯୋଗ ଦିଅ। କିନ୍ତୁ କୋଭିଡ-19 ବଡ଼ଦାଣ୍ଡ ଓହ୍ଲେଇବୁନି, କେବଳ କର୍ମଚାରୀ, ପୋଲିସ ରଥ ନେବେ। ଆମେ ଅଭିନନ୍ଦନ ଜଣାଉଛୁ। ରଥ ଚାଲିବା ଦରକାର ଏବଂ ଚାଲୁଛି ରଥ। ସେଥିପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉଭୟଙ୍କୁ ମୁଁ ଧନ୍ୟବାଦ ଦଉଛି। ରଥ ଆମର ଚାଲିବ, କିନ୍ତୁ ଯୋଉ ନିୟମଟା କରିଥିଲ 10 ଦିନ ପୂର୍ବରୁ, ଉପରେ ଛାତ ଉପରେ ଲୋକ ଦେଖିବେ, ଘର ଭିତରେ ଦେଖିବେ, ଲୋକ ବିଦେଶରୁ ପଳେଇ ଆଇଲେଣି ଦର୍ଶନ କରିବା ପାଇଁ, ସେମାନଙ୍କୁ ଦେଖିବାର ସୁଯୋଗ ଦିଅ।